ମମିତା ମେହେର ପ୍ରସଙ୍ଗରେ ନବୀନ ନିବାସ ଘେରାଉ ଉଦ୍ୟମ କରିଛି ବିଜେପି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ରାଜମହଲ ଛକଠାରୁ ଶୋଭାଯାତ୍ରା କରି ନବୀନ ନିବାସ ନିକଟରେ ପହଞ୍ଚିଛି ବିଜେପି। ଏଥିରେ ଦଳର ବରିଷ୍ଠ ନେତା ବି ହୋଇଛନ୍ତି ସାମିଲ। ମମିତା ପରିବାରକୁ ନ୍ୟାୟ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଛି ଦଳ। ଏ ଦାବିରେ ବିଜେପି ପକ୍ଷରୁ ହଲ୍ଲାବୋଲା କାର୍ଯ୍ୟକ୍ରମ କରାଯାଇଛି। ଏହା ସହ ଦଳ ପକ୍ଷରୁ ବାରମ୍ବାର ପ୍ରତିବାଦ ଓ ବିକ୍ଷୋଭ କରାଯାଇଛି। ବିଜେପିର ବିକ୍ଷୋଭକୁ ନଜରରେ ରଖି ଶିଶୁ ଭବନ ଛକରେ ବ୍ୟାରିକେଡ୍ କରିଥିଲା ପୋଲିସ। ଆନ୍ଦୋଳନ ସମୟରେ କର୍ମକର୍ତ୍ତାମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ଦିବ୍ୟଶଙ୍କର ଯେପର୍ଯ୍ୟନ୍ତ ଗିରଫଦାରୀ ହେଇନି, ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ପ୍ରତିବାଦ କରିବୁ। 4 କୋଟି ଓଡ଼ିଆଙ୍କ ସ୍ୱର ଏଇଟା, ଖାଲି ଭାରତୀୟ ଜନତା ପାର୍ଟି ନାହିଁ, ଏଇଟା 4 କୋଟି ଓଡ଼ିଆଙ୍କ ସ୍ୱର ଯେ ଆମ ଝିଅକୁ କେମିତି ନ୍ୟାୟ ମିଳୁ, ସେଥିପାଇଁ ଆମେ ଏଇ ପ୍ରତିବାଦ କରୁଛୁ। ପ୍ରତିବାଦ ଚାଲିଥିବ ଯେଉଁ ପର୍ଯ୍ୟନ୍ତ ଦିବ୍ୟଶଙ୍କର ଗିରଫ ଆଜି ପର୍ଯ୍ୟନ୍ତ ହୋଇନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।